ଯୋଉ ଯାଉ ତେଲ ପକେଇବା ଆଉ ଡିଜେଲ ପକେଇବା ପାଇଁ।
ଡିଜେଲ ପକେଇବା ପାଇଁ ଲାଇନ ଠିଆ ହେଇଛନ୍ତି?
ଆଜ୍ଞା।
କେତେ ସମୟ ହେଲା ଠିଆ ହେଇଛନ୍ତି?
2 ଘଣ୍ଟା ପ୍ରାୟ ହେଇଗଲାଣି।
ଡିଜେଲ ପକେଇବା ପାଇଁ?
ଡିଜେଲ ପକେଇବା ପାଇଁ।
ଏଇ ଖରାରେ ଆପଣ ଏତେ ସମୟ ଧରି ଠିଆ ହେଇଛନ୍ତି, ଏତେ
କଣ କରିବା ଆଜ୍ଞା, ତେଲଟା ପକେଇଲେ ଯାଇ ବେପାର କରିବା, ଦି ପଇସା ଘରକୁ ନବା, ଆଉ କଣ କରିବା?
କଣ ଚଲଉଛନ୍ତି ଆପଣ?
ଅଟୋ।
ଅଟୋ ଚଲଉଛନ୍ତି। ଏତେ ଖରାରେ ଠିଆ ହେଇଛନ୍ତି ପେଟ୍ରୋଲ ପାଇଁ, ପୁଣି ପେଟ୍ରୋଲ ଦର ବୃଦ୍ଧି ହେଲାଣି।
ଆଉ ବୃଦ୍ଧି ହେଲେ ଭଡା ବୃଦ୍ଧି କରିବା, ଆଉ କଣ କରିବା?
କଣ କହିବେ ଏଥିପ୍ରତି?
ଏଥିପ୍ରତି ଆଉ କଣ କହିବା ଆଜ୍ଞା, ଆମର ସରକାର ଯାହା କରିବେ ଆମ ପାଇଁ, ଆଉ ନହେଲେ ଲାଷ୍ଟକୁ ଗାଡି ଥୋଇଦେଇ ଘରେ ରହିବା, ଆଉ କଣ କରିବା?
ମୋ ନାଁ ଲଲାଟେନ୍ଦୁ ପ୍ରହରାଜ, ସିଡିଏ ବାସିନ୍ଦା।
ଲମ୍ବା ଲାଇନରେ ଠିଆ ହେଇଛନ୍ତି।
ଲମ୍ବା ଲାଇନରେ ତେଲର ଅଭାବ। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା ତେଲ ସରିଯିବ, ଆସୁନି, ଯେହେତୁ ଚାଲିଛି ଯୁଦ୍ଧ ଚାଲିଛି।
କେତେ ସମୟ ଧରି ଠିଆ ହେଇଛନ୍ତି ଲାଇନରେ?
ପ୍ରାୟ ଦେଢ ଘଣ୍ଟା ହେଲାଣି।
ପେଟ୍ରୋଲ ମିଳିପାରୁନି ଏପର୍ଯ୍ୟନ୍ତ?
ମିଳିପାରୁନି ଏପର୍ଯ୍ୟନ୍ତ, ଠିଆ ହେଇଛୁ ଆଉ।
କଡା ଖରାରେ, ଏତେ କଡା।
କଣ କରିବା ଆଉ?
କୁଆଡେ ଯିବେ, କାମ ଅଛି?
କାମ ଅଛି, କାମ ଡେରି ହଉଛି।
ପେଟ୍ରୋଲ ଏବେ କେତେ ଦଉଛନ୍ତି?
ପେଟ୍ରୋଲ 200 ଟଙ୍କା ଥିଲା, ଏବେ କଣ ଶୁଣୁଛି 300 ଟଙ୍କା ହେଇଛି।
ଏବେ ତ ବର୍ତ୍ତମାନ ଆପଣଙ୍କର ଲେଟ୍ ହେଇଯିବଣି କାମ ଯୋଉଠି ଯୋଉ ହେଇଯିବଣି।
କାମ ପ୍ରବଳ ଲେଟ୍ ହେଲାଣି। ଇଏ ସବୁ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମ୍ୟାନେଜମେଣ୍ଟ ହିଁ ଠିକ ନାହିଁ।
ମୋ ନାଁ, ମୁଁ ଜଗତସିଂହପୁର, ଏଇଠି ଏୟାରପୋର୍ଟରେ ଚାକିରି କରୁଛି। ଠିକ ଅଛି।
ଲାଇନ, ଲମ୍ବା ଲାଇନରେ ଠିଆ ହେଇଛନ୍ତି।
10ଟାରେ ଅଫିସ, ପକେଇକି ଗାଡ଼ିରେ ଷ୍ଟକ୍ ରଖିବାକୁ ପଡୁଛି।
କେତେ ସମୟ ହେଲା ଠିଆ ହେଲେଣି?
2 ଘଣ୍ଟା, 2 ଘଣ୍ଟା ହେଇଗଲା ଠିଆ ହେଲିଣି।
ଖରାରେ ଠିଆ ହେଇଛନ୍ତି?
ଖରା ଠିଆ ହେଇଛି ପୁରା। ଏ ଲାଇନରେ ପୁରା ଦେଖୁନାହାନ୍ତି କେତେ ଲୋକ ପଛରେ ଆହୁରି ଅଛନ୍ତି।
ପେଟ୍ରୋଲ ବର୍ତ୍ତମାନ ପକେଇ ନାହାନ୍ତି?
ପେଟ୍ରୋଲ ବର୍ତ୍ତମାନ ପକେଇନି, ଆଗରେ ଆହୁରି 50 ଲାଇନ ଅଛନ୍ତି।
ବର୍ତ୍ତମାନ ପେଟ୍ରୋଲ ଦର ପୁଣି ବୃଦ୍ଧି ହେଲାଣି ଦର।
ଏଇଟା ତ ସରକାରର ପଲିସି, ବୃଦ୍ଧି କରିବା ପାଇଁ କି ପେଟ୍ରୋଲ ନାହିଁ, ଗୋଟେ ବଜାର, କଳା ବଜାର ତିଆରି କରିକି। ଆପଣଙ୍କର ଯୋଉ ୱେଷ୍ଟବେଙ୍ଗଲ ଇଲେକ୍ସନ ପୂର୍ବରୁ ସରକାର ଡିକ୍ଲେୟାର କଲେ କଣ, ଦେଶରେ ସବୁ ପେଟ୍ରୋଲ ଠିକ ଠାକ ଅଛି, କିନ୍ତୁ ବର୍ତ୍ତମାନ ଇଲେକ୍ସନ ସରୁ ସରୁ
କହୁଛନ୍ତି ପେଟ୍ରୋଲ ମହଜୁଦ ଅଛି।
ମହଜୁଦ କାହିଁକି? ଯଦି ମହଜୁଦ ଅଛି, ଏଭଳି ପ୍ରପାଗାଣ୍ଡା କରୁଛନ୍ତି କାହିଁକି? ଲିମିଟେଡ ପେଟ୍ରୋଲ ଦିଆହବ।
ଲିମିଟେଡ ବୋଲେ କେତେ ଦଉଛନ୍ତି?
200 ଟଙ୍କା। 2 ଘଣ୍ଟା ଠିଆ ହେଲେ ବି 200 ଟଙ୍କା ତେଲ ପାଇଁ ସଂଘର୍ଷ କରିବାକୁ ପଡୁଛି।
ନାଁଟା କଣ?
ଇସୁ।
କଣ କହିବେ ଆଜ୍ଞା, ଏତେ ବଡ ଲମ୍ବା ଲାଇନରେ ଠିଆ ହେଇଛନ୍ତି ପେଟ୍ରୋଲ ଟାଙ୍କି ସାମ୍ନାରେ, କଣ କହିବେ ସେ ବିଷୟରେ?
ସାର୍, କଣ କହିବି, ପରିସ୍ଥିତି ବହୁତ ଖରାପ ଅଛି ଏବେକା। ଡିଜେଲ ଫିଜେଲ ଆମେ ଯଦି ନ ପାଇବା, ପରିବାର ଚଳେଇବା କେମିତି?
କଣ ଚଲାନ୍ତି କଣ?
ଆମର ଏଇ ଅଟୋ।
ଅଟୋ ଚଲାନ୍ତି?
ଆଜ୍ଞା, ଅଟୋ ଚାଳକ।
ଏତେ କଡା ଖରାରେ ଠିଆ ହେଇଛନ୍ତି।
ଆଜ୍ଞା।
କଣ କହିବେ?
ଏ ଖରା ତରାରେ ଆଜ୍ଞା ଲାଇନରେ ଲାଗିଛୁ, ଛିଡା ଛିଡା ହେଇଛୁ, ପାଣି ଟୋପେ ବି ପିଇନୁ। ଟିକେ ଟିକେ ତେଲ ଦେଇଦେଲେ ଆଜ୍ଞା ଆମେ ଘରକୁ ଗଲେ ପଳେଇବୁ।
ବର୍ତ୍ତମାନ ତେଲ ପାଇନାହାନ୍ତି ଏତେ ବଡ?
ନା, ଏତେ ଲାଇନରୁ ଆଜ୍ଞା ସକାଳଠୁ ଆମେ ଜଗିଛୁ, ପୁରା ଲାଇନରେ ଲାଗିଛୁ। ଏବେ କହୁଛନ୍ତି ନାହିଁ ନାହିଁ, ଡିଜେଲ ନାହିଁ ନାହିଁ କହୁଛନ୍ତି।
ବର୍ତ୍ତମାନ ତ ଡିଜେଲ
ଓଡ଼ିଶା ସହର ଭିତରେ ଏମିତି ସଡନଲି ଯଦି ଡିଜେଲ ପେଟ୍ରୋଲ ବନ୍ଦ ହେଇଯିବ, ମାନେ ଲୋକ ଚଳିବା ବହୁତ ଗରିବ ଗୁରୁବା ଲୋକ ଅଛନ୍ତି, ପାଣି ବି ନ ପିଇକି ଲାଇନରେ ଆଜ୍ଞା ଏଠି ଜଗିଛନ୍ତି ଡିଜେଲ ପେଟ୍ରୋଲ ଟିକେ ପକେଇବା ପାଇଁ। ସେତିକି ଟିକେ ଆମକୁ ହେଇଗଲେ ଆଜ୍ଞା ବହୁତ ଭଲ ହବ। ଆଉ ଏମିତି ସାର୍ ଇଏ ହେଲେ ବହୁତ ମାନେ ଖରାପ ହେଇପାରିବ। ଏମିତି ପୁଲିସ ପ୍ରଶାସନ କେତେ ଆସିକି ଲାଇନରୁ ସକାଳୁ ସେ ବି ଜଗୁଛନ୍ତି, ସେ ବି ଲାଇନ ବାଇ ଲାଇନ ରୁହ କହୁଛନ୍ତି। ପୁଲିସ ପ୍ରଶାସନକୁ ବି ବହୁତ ଧନ୍ୟବାଦ ଦେବା ପଡିବ।
ନାଇଁ, ବର୍ତ୍ତମାନ ଆପଣ ଏଠି ଖରାରେ ବର୍ତ୍ତମାନ ଲାଇନରେ ଠିଆ ହେଇଛନ୍ତି, ଯଦି ଡିଜେଲ ନ ମିଳିଲା କଣ କହିବେ?
ସାର୍, ନ ମିଳିଲେ ଆଉ କଣ କରିବା? ମାନେ ଯାହା କରିବା ଆଉ ଯାହା ହବ, ଆଉ ସରକାର ଯାହା ନିଷ୍ପତ୍ତି ନବ ସେଇ ଅନୁସାରେ ଇଏ କରିବା। ଆଉ ଆମେ ନହେଲେ ତ ନ ଚଳିବ ନା, ପରିବାର ଚଳେଇବା କେମିତି? ହଁ, ଜଣେ ଖଟିଲେ ପାଞ୍ଚ ଜଣ ଖାଇବା ବାଲା ଘରେ ଅଛନ୍ତି। ଆଉ ଆମକୁ ଡିଜେଲ ପେଟ୍ରୋଲ।